Good evening, dear students, and welcome back to yet another lecture from our YouTube channel eclassrooms.in. ତ ଛୁଆମାନେ, ଲାଷ୍ଟ କ୍ଲାସରେ ଆମେ ଶିଖୁଥିଲେ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ ଅଫ କାଉଣ୍ଟିଂ। ଆଉ ଏଇଟା ବହୁତ ଖୁସିର କଥା କି ସବୁ ଛୁଆମାନେ ଅଲମୋଷ୍ଟ ବହୁତ ଗୁଡ଼ିକ ଜିନିଷ ତମେ କରେକ୍ଟ କରିକି ମୋତେ ତମେ ପଠେଇଛ, ରାଇଟ୍? ଆଉ କିଛି କିଛି ଛୁଆ ମନେକର ଗୋଟେ ଦୁଇଟା କ୍ୱେଶ୍ଚନ୍ ଟିକେ ମାନେ ଭୁଲ କରିଦେଇଛନ୍ତି, ଯେମିତିକି 4 ଆଉ 5ଟା। ତ କ୍ୱେଶ୍ଚନ୍ ନମ୍ବର 4ର ଆନ୍ସରଟା ଯେତିକି ହେବ, କ୍ୱେଶ୍ଚନ୍ ନମ୍ବର 5ର ଆନ୍ସରଟା ବି ସେତିକି ହେବ, କାହିଁକି ଲିଟରାଲି ବୋଥ୍ ଅଫ୍ ଦେମ୍ ଦୁଇଟା ଯାକ କ୍ୱେଶ୍ଚନ୍ର ମିନିଂଟା ସମାନ। ଓକେ, ତ ଆମର ଏଇସବୁ ଆନ୍ସର ଗୁଡ଼ିକ ବଢ଼ିଆ ସେ ତମେ ପଠେଇଲ, ହଁ, ସେଟା ବହୁତ ଖୁସିର କଥା। ଏଇଭଳିଆ ହିଁ ତମେ ମାନେ ପ୍ରାକ୍ଟିସ୍ କର। ଆଜି ମଧ୍ୟ ତମକୁ ପ୍ରୋବ୍ଲେମ ଦିଆଯିବ, ଆଜି ବି ତମେ ସମସ୍ତେ ସଲ୍ଭ କରିକିନା ମୋତେ କମେଣ୍ଟ ସେକ୍ସନରେ ପଠେଇବ, ରାଇଟ୍? ତ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ ଅଫ କାଉଣ୍ଟିଂଟା ଆମେ ବୁଝିଲେ କି କ'ଣ। ଏଇଟା ହେଲା ଗୋଟେ ଗଣିବାର ସହଜ ଉପାୟ। ଆ ହେଲ୍ପରୁ ଆମେ କହିପାରିବା ଯେ ବିନା ଗଣିକିନା ଆମେ କହିଦେବା ଯେ ଯଦି ଆର ଗଣନା କରାଯାଏ ତାହେଲେ ତାର ଉତ୍ତରଟା କେତେ ହେବ, ଏଇଟା ଆମେ କହିଦେଇପାରିବା। ବର୍ତ୍ତମାନ right, fundamental principle of counting ଆମକୁ ଶିଖେଇଲା ଯେ ଫାଷ୍ଟ ଜିନିଷଟା କେତେ ପ୍ରକାରରେ କରାଯାଇପାରିବ, ସେକେଣ୍ଡ ଜିନିଷଟା କେତେ ପ୍ରକାରରେ କରାଯାଇପାରିବ, ଥାର୍ଡ ଜିନିଷଟା କେତେ ପ୍ରକାର କରାଯାଇପାରିବ। ସବୁ ପ୍ରକାର ଗୁଡ଼ିକ ଯଦି ଆମେ ଗୁଣନ କରିଦେଉଥିଲେ ତ ଆମକୁ ଆମର ଆନ୍ସରଟା ମିଳିଯାଉଥିଲା। କ୍ଲିୟର? ଆଜି ଆମେ ଶିଖିବା ଆଉ ଗୋଟେ ନୂଆ ଜିନିଷ, ସେଟା ହେଲା ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ ଅଫ କାଉଣ୍ଟିଂକୁ ବି ଜଲ୍ଦି ଜଲ୍ଦି କେମିତି କରିବା। ମାନେ ଜିନିଷଟା ହେଲା, ମନେକର ସେଇ ଯୋଉ 4 ଅଙ୍କ ସଂଖ୍ୟା ଦିଆ ହେଇଥିବ, ରାଇଟ୍? ତ ଆମେ କ'ଣ କରୁଥିଲେ କି ଆଗେ ଏଇ ଘରକୁ ପୂରଣ କରୁଥିଲେ, ତାପରେ ଏଇ ଘରକୁ ପୂରଣ କରୁଥିଲେ, ତାପରେ ଏଇ ଘରକୁ ପୂରଣ କରୁଥିଲେ, ତାପରେ ଏଇ ଘରକୁ ପୂରଣ କରୁଥିଲେ, ରାଇଟ୍? ସେଟା ହିଁ ନିୟମ, ସେଟା ହିଁ ମୂଳ ଜିନିଷଟା, ଆଉ ସେଟା ସବୁବେଳେ ବ୍ୟବହାର ହେବ। କିନ୍ତୁ ବେଳେବେଳେ ସୁଯୋଗ ପାଇକି ବି ଛୁଆମାନେ ଆମେ କ'ଣ କରିପାରିବା କି ଏଇ ତିନିଟା ଘରକୁ ବି ଥରକାରେ ଫିଲ୍ଅପ୍ କରିଦେଇପାରିବା, ରାଇଟ୍? କ'ଣ ତାର ମିନିଂ ଆମେ ଯେତେବେଳେ ପ୍ରୋବ୍ଲେମ କରିବା ତ ଆଉ ଟିକେ ତମେ କ୍ଲିୟର ହେବ। ତ ଆଜିକାର ଆମର ଟପିକ ଅଫ ଡିସ୍କସନ ହେଲା what is known as permutation, right? ଆଜି ଆମେ କାହା ବିଷୟରେ ପଢିବା? ଆଜି ଆମେ ପଢିବା ଆକ୍ଚୁଆଲି ପରମୁଟେସନର ମାନେଟା କ'ଣ। ତ ମୁଁ ଫାଷ୍ଟ କ'ଣ କରିବି? ଫାଷ୍ଟ ମୁଁ ପରମୁଟେସନର ଡେଫିନେସନଟା ଲେଖିବି। ସମସ୍ତେ ଖାତା ପେନ୍ ଧରିକି ନୋଟ୍ ଡାଉନ୍ କର। ତ ଫାଷ୍ଟ ଆମେ ଆଜି ଛୁଆମାନେ ଦେଖିବା what is permutation, right? ତ ଲେଖିଦିଅ ସମସ୍ତେ, permutation refers to the total number of arrangements, total number of arrangements made out of a group of things taking them some or all at a time. ଆର ମିନିଂଟା କ'ଣ ସମସ୍ତେ ଟିକେ ଧ୍ୟାନ ଦେଇକିରି ଶୁଣ। ମୁଁ କ'ଣ ତମକୁ ବୁଝେଇବା ପାଇଁ ଚାହୁଁଛି, ଏଟା ବହୁତ ସହଜ ଜିନିଷ। ପରମୁଟେସନର ମିନିଂଟା କ'ଣ? ତ ପରମୁଟେସନର ମିନିଂ ହେଲା ଆରେଞ୍ଜମେଣ୍ଟ। ଆରେଞ୍ଜମେଣ୍ଟର ମାନେଟା କ'ଣ? ଆରେଞ୍ଜମେଣ୍ଟର ମାନେ ହେଲା ସଜାଡ଼ିବା।
ସଜାଡ଼ିବାର ପୁଣି ମାନେଟା କ'ଣ? ମନେକର ଯେଉଁମାନେ ହଷ୍ଟେଲରେ ରହୁଥିବ, ତମର ସାର୍ଟ ଏପଟେ ପଡ଼ିଥିବ, ପ୍ୟାଣ୍ଟ ପଡ଼ିଥିବ। ଜେନେରାଲି ପୁଅମାନେ ସମସ୍ତେ ଆମେମାନେ ଟିକେ କେୟାରଲେସ୍ ଥାଉ ଯେତେବେଳେ ହଷ୍ଟେଲ ଲାଇଫରେ। ମୁଁ ତ ମାନେ ଡେଫିନେଟଲି ଥିଲି। ତ ଆମର କ'ଣ, ଏପଟେ ଖାତା ପଡ଼ିଥିବ, ସେପଟେ ପେନ୍ ପଡ଼ିଥିବ। କେତେ ଜଣଙ୍କର ସେମିତି? ସମସ୍ତେ ମୋତେ ଏଗ୍ରି କରୁଛ ତ ଏଇ ଜିନିଷରେ? ତ ଯେତେବେଳେ କିନ୍ତୁ ଘର ଲୋକ ଆସୁଥିଲେ ଆମକୁ ଭିଜିଟ୍ କରିବା ପାଇଁ, ଆମେ କ'ଣ କରୁଥିଲୁ? ସବୁ ଜିନିଷକୁ ଗୋଟେ ଜାଗାରେ ଗୋଛେଇକି ରଖିଦଉଥିଲୁ। ଗୋଛେଇକି ରଖିବାର ମାନେ ହେଲା ସଜେଇକି ରଖିବା। ସଜେଇକି ରଖିବାର ଇଂଲିଶରେ ମିନିଂ ହେଲା ଆରେଞ୍ଜମେଣ୍ଟ। ଆରେଞ୍ଜମେଣ୍ଟର ଆଉ ଗୋଟେ ମିନିଂ ହେଲା ପରମୁଟେସନ। ତ ଯେତେବେଳେ ବି ଆଜିଠାରୁ ତମେ ଗୋଟେ ୱାର୍ଡ ଶୁଣିବ ଛୁଆମାନେ, ପରମୁଟେସନ, ତ ତମେ କ'ଣ ବୁଝିବ? ମତେ ଆରେଞ୍ଜ କରିବାର ଅଛି। ଆରେଞ୍ଜ କରିବାର ଅଛି ମାନେ କ'ଣ? ମତେ ସଜେଇବାର ଅଛି। ସଜେଇବାର ଅଛି ମାନେ କ'ଣ? ଜିନିଷର ପୋଜିସନକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ଚେଞ୍ଜ କରିବାର ଅଛି। ତମେ ମାର୍କ କରିଥିବ, ଖାତାଟା ସେଇଠି ପଡ଼ିଥିଲା, ଆଣିକି ତମେ ଥାକରେ ରଖିଦେଲ। ତ ତମେ ଖାତାକୁ କ'ଣ କଲ? ସଜେଇଦେଲ କିମ୍ବା ଖାତାକୁ କ'ଣ କଲ? ଆରେଞ୍ଜ କଲ। ଆରେଞ୍ଜର ମାନେ ହେଲା ଗୋଟେ ଅବଜେକ୍ଟର ପୋଜିସନକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯେତେବେଳେ ଆମେ ଚେଞ୍ଜ କରିଦିଏ, ସେଇ ଚେଞ୍ଜଟାକୁ କୁହାଯାଏ ଆରେଞ୍ଜମେଣ୍ଟ। ଆଉ ଆରେଞ୍ଜମେଣ୍ଟର ଆଉ ଗୋଟେ ନାଁ ହେଲା କ'ଣ? ପରମୁଟେସନ, ରାଇଟ୍? ମନେ କର ଛୁଆମାନେ, ଆମକୁ କ'ଣ କରିବାର ଅଛି? ପରମୁଟେସନ କରିବାର ଅଛି। ତ କ'ଣକୁ ପରମୁଟେସନ କରିବାର ଅଛି? ମତେ 1 2 3 ଦିଆଗଲା, କହିଲା ଯେ ଏଇ ତିନି ଜଣକୁ ନେଇକି କେତେଟି ତିନି ଅଙ୍କ ସଂଖ୍ୟା ସାର୍ ଆପଣ ତିଆରି କରିପାରିବେ? ତ ମୁଁ କ'ଣ କରିବି? 1 2 3, 1ଟା ଫାଷ୍ଟ ଥିଲା, 2ଟା ସେକେଣ୍ଡ ଥିଲା, 3ଟା ଥାର୍ଡ ଥିଲା। ଏବେ ଆଉ ଗୋଟେ ମୁଁ କରିପାରିବି 3 1 2। ଯିଏ ଥାର୍ଡ ଥିଲା ତାକୁ ଫାଷ୍ଟ କରିଦେଲି, ଯିଏ ଫାଷ୍ଟ ଥିଲା ତାକୁ ସେକେଣ୍ଡ କରିଦେଲି, ଯିଏ ସେକେଣ୍ଡ ଥିଲା ତାକୁ ଥାର୍ଡ କରିଦେଲି। ତ ମୁଁ କ'ଣ କଲି ଏଇଠି? ପରମୁଟେସନ କଲି କିମ୍ବା କ'ଣ କଲି? ଆରେଞ୍ଜମେଣ୍ଟ କଲି। ଆରେଞ୍ଜମେଣ୍ଟର ମାନେଟା କ'ଣ? ଆରେଞ୍ଜମେଣ୍ଟର ମାନେ ହେଲା ଗୋଟେ ଜିନିଷର ପୋଜିସନକୁ ଗୋଟେ ଜାଗାରୁ ବାହାର କରିକିନା ଆଉ ଗୋଟେ ଜାଗାରେ ରଖିବାକୁ କୁହନ୍ତି କ'ଣ? ଆରେଞ୍ଜମେଣ୍ଟ କିମ୍ବା ପରମୁଟେସନ। ଏଇଠି ବି ଦେଖ, ଏବେ ଯେତେବେଳେ ମୁଁ କରିବି, ଆହୁରି ହେଇପାରିବ 213, 321। ଏଇ ମାନେ ହେଲେ କ'ଣ? ଏଇଟା ଯୋଉ ମୁଁ କଲି, ଏଇ ପ୍ରତିକ୍ରିୟାଟାକୁ, ଏଇ ପ୍ରୋସେସକୁ ମୁଁ କହିବି କ'ଣ? ପରମୁଟେସନ, ରାଇଟ୍? ଏଇଟାର ମିନିଂ ହେଲା ପରମୁଟେସନ। ପରମୁଟେସନ ମାନେ କ'ଣ? ଆରେଞ୍ଜମେଣ୍ଟ। ଆରେଞ୍ଜମେଣ୍ଟ ମାନେ କ'ଣ? ସଜେଇବା। ସଜେଇବା ମାନେ କ'ଣ? ଅବଜେକ୍ଟର ପୋଜିସନକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଚେଞ୍ଜ କରିବା। ଆଚ୍ଛା, କାହାକୁ ସଜେଇବା? ତ ସେ କହୁଛି ଏ ଗ୍ରୁପ ଅଫ ଥିଙ୍ଗସ୍। ମୋ ପାଖରେ କିଛିଟା ଜିନିଷ ଅଛନ୍ତି, ସେଇମାନଙ୍କୁ ସଜେଇବା। କେମିତି ସଜେଇବା? ସେ କହୁଛି taking them some or all at a time. ମାନେ ମୋ ପାଖରେ ଯଦି 10ଟା ଜିନିଷ ଅଛି, ତାହେଲେ ସେ 10ଟା ଭିତରୁ କିଛି ଜିନିଷ କିମ୍ବା ସବୁ ଜିନିଷକୁ ନେଇକି ଯଦି ମୁଁ ସଜେଇବି, ତାହେଲେ ସେଇ ପ୍ରୋସେସର ନାଁ ହେଲା କ'ଣ ଛୁଆମାନେ? ପରମୁଟେସନ। କ'ଣ କରିବାର ଅଛି? ମୋ ପାଖରେ ଗୋଟେ ଗ୍ରୁପ ଅଫ ଜିନିଷ ଥିବ, ତାଙ୍କ ଭିତରୁ ସମସ୍ତଙ୍କୁ ନେଇକି କିମ୍ବା କିଛି କିଛିକୁ ନେଇକି ଯଦି ମୁଁ ସଜେଇବି, ଯେତିକି ଥର ମୁଁ ସଜେଇ ପାରିବି ସେତିକିକୁ କୁହାଯିବ, ସେତିକିଟା ପରମୁଟେସନ ମୁଁ କଲି କହିକି କୁହାଯିବ। ମନେକର ଏଇଠି ଦେଖ ଅଛି, ଏଠି ଅଛି 1 2 3 1 3 2 2 1 3 2 3 1 3 1 2 3 2 1। ତ ଦେଖ, ଏଇଟା ମୁଁ କ'ଣ କଲି? 1 2 ଆଉ 3 କୁ ପରମୁଟେସନ କଲି କିମ୍ବା ସଜେଇଲି। କେତେଟା ପରମୁଟେସନ କଲି? ତ ମୁଁ କହିବି 1 2 3 4 5 6ଟା ପରମୁଟେସନ କଲି, ରାଇଟ୍? ପରମୁଟେସନ ର ମିନିଂ ବୁଝି ହଉଛି? ଅବଜେକ୍ଟ ର ପୋଜିସନ କୁ ଚେଞ୍ଜ କରିବା। ଯେତେ ଥର ତମେ ପରମୁଟେସନ କରିପାରିବ, ସେତିକିଟା ପରମୁଟେସନ ହେଲା କିମ୍ବା ସେତିକିଟା ଆରେଞ୍ଜମେଣ୍ଟ ହେଲା ବୋଲିକି ଆମେ କହିବା, ରାଇଟ୍? ମନେକର ଛୁଆମାନେ, ଆମେ ତିନିଟା ଆଲଫାବେଟ ନେଇଯିବା। ମନେକର ଆମେ ତିନିଟା ଆଲଫାବେଟ ନେଇଗଲେ, କିମ୍ବା ଆଲଫାବେଟ ପୂର୍ବରୁ ବି ଆମେ ଆହୁରି ଏକ୍ସାମ୍ପଲ ନେଇପାରିବା। ମୋ ପାଖରେ ମନେକର ତିନିଟା ଚକ୍ ଅଛି। ମୋ ପାଖରେ ତିନିଟା ଅଲଗା ଅଲଗା କଲରର ଚକ୍ ଅଛି ଛୁଆମାନେ, ଦେଖ ଏଇଟା, ରାଇଟ୍?
This is the thing. ଏବେ ମତେ ଏଇ ତିନିଟା ଚକକୁ ଆରେଞ୍ଜ କରିବାର ଅଛି। ଆରେଞ୍ଜ କରିବି କେମିତି? ଆଗେ ଗୋଟେ ଗୋଟେ ନେଇକି ଆରେଞ୍ଜ କରିବି, ତାପରେ ଦୁଇ ଦୁଇଟା ନେଇକି ଆରେଞ୍ଜ କରିବି, ତାପରେ ତିନି ତିନିଟା ନେଇକି ଆରେଞ୍ଜ କରିବି। ଆରେଞ୍ଜ ମାନେ ଅବଜେକ୍ଟର ପୋଜିସନଟାକୁ ନିହାତି ଧ୍ୟାନରେ ରଖିବା ପାଇଁ ମତେ ପଡ଼ିବ। କୋଉ ଚକଟା କୋଉ ଘରରେ ଅଛି ସେଟା ଆରେଞ୍ଜମେଣ୍ଟରେ ନିହାତି ଦରକାର। ଏବେ ଚାଲ, ମୁଁ କ'ଣ କଲି, ତିନିଟା ଚକ୍ ଭିତରୁ ଗୋଟେ ଗୋଟେ ଆରେଞ୍ଜ କଲି। ତ ମୁଁ ଆଗେ ଏଇଟାକୁ ବାଛିଲି ଭାୟୋଲେଟ, ନହେଲେ ମୁଁ ବାଛିଲି ପିଙ୍କ, ନହେଲେ ମୁଁ ବାଛିଲି ୟେଲୋ। ତ ମୁଁ କ'ଣ କହିବି, ତିନିଟା ଜିନିଷରୁ ଗୋଟେ ଗୋଟେ ଜିନିଷ ବାଛିକି କେତେ ପ୍ରକାରରେ ମୁଁ ସଜେଇ ପାରିବି? ଥ୍ରୀ ପ୍ରକାରରେ ସଜେଇ ପାରିବି। ମୋ ପାଖରେ ତିନିଟା ଜିନିଷ ଥିଲା, ମୁଁ ତିନିଟା ଜିନିଷରୁ କେତେ କେତେଟା ଜିନିଷ ବାଛିଲି? ଗୋଟେ ଗୋଟେ ଜିନିଷ ବାଛିଲି। କେତେ ପ୍ରକାରରେ ସଜେଇ ପାରିବି? ଗୋଟେ ଜିନିଷକୁ କେତେ ପ୍ରକାରରେ ସଜେଇ ପାରିବି? ଗୋଟେ ପ୍ରକାରରେ ସଜେଇ ପାରିବି। ଆଉ ଗୋଟେ ଜିନିଷକୁ ପୁଣି ସେଇ ଗୋଟେ ପ୍ରକାରରେ ସଜେଇ ପାରିବି, ଆଉ ଗୋଟେ ଜିନିଷକୁ ପୁଣି ସେଇ ଗୋଟେ ପ୍ରକାରରେ ସଜେଇ ପାରିବି। ତାହେଲେ ଟୋଟାଲ କେତେଟା ପ୍ରକାରରେ ମୁଁ ସଜେଇଲି? ତ ଆନ୍ସର ହେଲା ତିନି ପ୍ରକାରର ସଜେଇଲି। କାହାକୁ ସଜେଇଲି? ତିନିଟା ଜିନିଷକୁ ସଜେଇଲି। କେମିତି ନେଇକି ସଜେଇଲି? ଗୋଟେ ଗୋଟେ ନେଇକି ସଜେଇଲି। ମନେକର ମୁଁ ସେ ତିନିଟା ଜିନିଷ ଭିତରୁ ଦୁଇ ଦୁଇଟା ନେଇକି ସଜେଇବି ବର୍ତ୍ତମାନ, ତ କେମିତି ହେବ ଦେଖ। ମନେକର ମୁଁ ଆଗେ ବାହାର କଲି ଏଇ ଦୁଇ ଜଣକୁ, ଏଇ ଦୁଇ ଜଣକୁ ମୁଁ ବାହାର କଲି। ପିଙ୍କଟା ମୋର ଲେଫ୍ଟ ହ୍ୟାଣ୍ଡରେ, ୟେଲୋଟା ମୋର ରାଇଟ ହ୍ୟାଣ୍ଡରେ। ଏଇଟା ଗୋଟେ ପ୍ରକାରର ଆରେଞ୍ଜମେଣ୍ଟ ହେଲା, ଏଇଟା ହେଲା ଗୋଟେ ପରମୁଟେସନ। ତାପରେ ମୁଁ କ'ଣ କରିବି? ପିଙ୍କକୁ ରାଇଟକୁ ନେଇ ଆସିବି, ୟେଲୋକୁ ଲେଫ୍ଟକୁ ଆଣି ଆସିବି। ତାହେଲେ ଏଇଟା ହେଇଯିବ ଆଉ ଗୋଟେ ପରମୁଟେସନ, ରାଇଟ? ସେମିତି ତାପରେ ମୁଁ କ'ଣ କରିବି? ମୁଁ ପିଙ୍କ ଆଉ ୟେଲୋ ଆଉ ଭାୟୋଲେଟକୁ ରଖିଲି, ଏଇଟା ହେଲା ଗୋଟେ ପରମୁଟେସନ। ତାପରେ ମୁଁ କରିବି ଭାୟୋଲେଟ ଆଉ ୟେଲୋକୁ ରଖିଲି, ଏଇଟା ହେଲା ଆଉ ଗୋଟେ ପରମୁଟେସନ। ପରମୁଟେସନ ମାନେ କ'ଣ? ଏଇଟାକୁ ଏଇଠି, ଏଟାକୁ ସେଇଠି ନେଇକି ମୁଁ ସଜାଡୁଛି, ଏଇଟାକୁ କୁହାଯିବ ପରମୁଟେସନ। ସେମିତି ମୁଁ କ'ଣ କରିବି? ମୁଁ ଏବେ ଭାୟୋଲେଟ ଆଉ ପିଙ୍କକୁ ନେଇ ଆସିବି, ଏଇଟା ଗୋଟେ ପରମୁଟେସନ, ପୁଣି ଏଇଟା ହେଇଗଲେ ଏଇଟା ଆଉ ଗୋଟେ ପରମୁଟେସନ, ରାଇଟ୍? ଏମିତି ଯଦି ତମେ ନ ବୁଝିପାରୁଛ ଛୁଆମାନେ, ତାହେଲେ ଚାଲ ଆଉ ଗୋଟେ ସେଇଭଳିଆ ଏକ୍ସାମ୍ପଲ ନେବା। ମନେକର ଏମାନେ ତିନି ଜଣ ଅଛନ୍ତି, ଆର ଗୋଟେ ନା, ଆର ଗୋଟେ ନା, ଏଇଟା ତିନିଟା ଲୋକ। ମୁଁ ଗୋଟେ ଫଟୋଗ୍ରାଫରକୁ ଡାକିଲି ଆଉ କହିଲି ଯେ ଭାଇ, ଏଇମାନଙ୍କର ଫଟୋ ଉଠେଇ ଦିଅ ତ। ସେ କହିଲା, ସାର୍, କେମିତି ଉଠେଇବି ଫଟୋ? ତ ମୁଁ କହିବି ଆଗେ ତାଙ୍କର ସିଙ୍ଗଲ ସିଙ୍ଗଲ ଫଟୋ ଉଠେଇବ, ତାପରେ ଦୁଇ ଦୁଇ ଜଣଙ୍କର ଫଟୋ ଉଠେଇବ, ତାପରେ ତିନି ତିନି ଜଣଙ୍କର ଫଟୋ ଉଠେଇବ। ଯେତିକିଟା ଫଟୋ ହେବ ଗଣିକିନା ତମେ ପ୍ରତି ଫଟୋ ର 10 ଟଙ୍କା ଲେଖା ନେଇଯିବ, ମୁଁ କହିଲି ତାକୁ। ଓକେ, ତ ମତେ ବି ଜାଣିଥିବାଟା ଉଚିତ କି କେତେଟା ଫଟୋଗ୍ରାଫ ହେବ ବୋଲି ମତେ ଜାଣିଥିବାଟା ଉଚିତ କି ନାହିଁ? ତ ଚାଲ ଦେଖିବା ଏଇ ତିନି ଜଣକୁ ନେଇକି ସେ ଫଟୋଗ୍ରାଫରଟା କେତେଟି ଫଟୋ ଉଠେଇ ପାରିବ। ଫାଷ୍ଟ ସେ ମାନେ କ'ଣ କରିବ? ସିଙ୍ଗଲ ସିଙ୍ଗଲ ଫଟୋ ଉଠେଇବ। ତ ଫାଷ୍ଟ ୟେଲୋକୁ ଡାକିଲା, ତାର ଗୋଟେ ଫଟୋ ଉଠେଇଦେଲା। ତାପରେ ଭାୟୋଲେଟକୁ ଡାକିଲା, ତାର ଗୋଟେ ଫଟୋ ଉଠେଇଦେଲା। ତାପରେ ପିଙ୍କକୁ ଡାକିଲା, ତାର ଗୋଟେ ଫଟୋ ଉଠେଇଦେଲା। ତାହେଲେ ସିଙ୍ଗଲ ସିଙ୍ଗଲ ଫଟୋ କେତେଟା ହେଲା ମତେ କହିଲ? ସିଙ୍ଗଲ ସିଙ୍ଗଲ ଫଟୋ ହେଲା ତିନିଟା। ତ ମୁଁ କ'ଣ କହିବି? ତିନିଟା ଲୋକଙ୍କର ଯଦି ଗୋଟେ ଗୋଟେ କରିକି ଫଟୋ ଉଠାଯାଏ ତ ଟୋଟାଲ କେତେଟା ଫଟୋ ଉଠିବ? ତ ଆନ୍ସର ହେଲା ତିନିଟା। ତ ସେଇଟା permutation of three things taken one at a time will be equal to କେତେ? 3। ତିନିଟା ଜିନିଷରୁ ଗୋଟେ ଗୋଟେ ଜିନିଷ ବାଛିକି କେତେ ପ୍ରକାରରେ ଆମେ ଆରେଞ୍ଜ କରିପାରିବା? ତିନି ପ୍ରକାରରେ ଆରେଞ୍ଜ କରିପାରିବା। ଏବେ ସେ କ'ଣ କରିବ? ଦୁଇ ଦୁଇ ଟିକିଆ ଫଟୋ ଉଠେଇବ। ତ ସେ କ'ଣ କରିବ? ଏଇ ଦୁଇଟା ପିଲାକୁ ଡାକିଲା, ଭାୟୋଲେଟ ଆଉ ପିଙ୍କକୁ ଡାକିଲା। ତ ସେ କ'ଣ କଲା? ପିଙ୍କକୁ ଲେଫ୍ଟରେ ରଖିଲା, ସରି, ଭାୟୋଲେଟକୁ ଲେଫ୍ଟରେ ରଖିଲା, ପିଙ୍କକୁ ରାଇଟରେ ରଖିଲା, ଗୋଟେ ଫଟୋ, ରାଇଟ୍? ଏବେ କ'ଣ କରିଦେଲା? ଆକୁ ଲେଫ୍ଟ, ଆକୁ ରାଇଟ୍ କରିଦେଲା। ତ ଫଟୋଟା ଚେଞ୍ଜ ହେଇଯିବ କି ନାହିଁ? ତ ଏଇଟା ଆଉ ଗୋଟେ ଫଟୋ ହେଇଗଲା। ତ କେତେଟା ଫଟୋ ହେଲା ଗଣୁଥାଅ। ପିଙ୍କ ଆଉ ଭାୟୋଲେଟକୁ ନେଇକି ସେ କେତେଟା ଦୁଇ ଟିକିଆ ବାଲା ଫଟୋ ଉଠେଇଲା? ଦୁଇଟା। ସେମିତି ପିଙ୍କ ଆଉ ୟେଲୋକୁ ନେଇଗଲା, ଏଇଟା ହେଲା ଗୋଟେ ଫଟୋ, ଏଇଟା ହେଲା ଆଉ ଗୋଟେ ଫଟୋ। ତ ଦୁଇ ଦୁଇ କେତେ ହେଇଗଲା? ଚାର ହେଇଗଲା। ତାପରେ ୟେଲୋ ଆଉ ଭାୟୋଲେଟକୁ ନେଇଗଲା। ଏଇଟା ହେଲା ଗୋଟେ ଫଟୋ, ଏଇଟା ହେଲା ଆଉ ଗୋଟେ ଫଟୋ। ତ ତିନିଟା ଛୁଆକୁ ଦୁଇ ଦୁଇ ପ୍ରକାରରେ ନେଇକି ସେ କେତେଟା ଫଟୋ ଉଠେଇ ପାରିଲା ଛୁଆମାନେ? ଛଅଟା ଫଟୋ ଉଠେଇଲା। ତା ମାନେ ତିନିଟା ଜିନିଷରୁ ଦୁଇ ଦୁଇଟା ଜିନିଷ ବାଛିକିନା ମୁଁ କେତେ କେତେ ପ୍ରକାରରେ ସଜେଇ ପାରିବି? ତ ଆନ୍ସର ହେଲା କ'ଣ? ଛଅ ପ୍ରକାରରେ ସଜେଇ ପାରିବି। କ୍ଲିୟର? ଏବେ କ'ଣ କରିବ ସେ? ତିନି ଜଣକୁ ଡାକିକି ଫଟୋ ଉଠେଇବ। ତିନିଟା ଯାକଙ୍କୁ ଡାକିକି ବର୍ତ୍ତମାନ ସେ ଫଟୋ ଉଠେଇବ। ତ ସେ କ'ଣ କରିବ ଦେଖ, ଏଇଠି ଧ୍ୟାନ ଦେଇକି ଦେଖିବ। ଗୋଟେ ଫଟୋରେ 1 ନମ୍ବରରେ ୟେଲୋ, 2 ନମ୍ବରରେ ଭାୟୋଲେଟ, 3 ନମ୍ବରରେ ପିଙ୍କ। ଏଇଟା ଗୋଟେ ଫଟୋ ଉଠିଗଲା। ଆଉ ଗୋଟେ ଫଟୋରେ 1 ନମ୍ବରରେ ପିଙ୍କ, 2 ନମ୍ବରରେ ୟେଲୋ, 3 ନମ୍ବରରେ ଭାୟୋଲେଟ। ଆଉ ଗୋଟେ ଫଟୋରେ 1 ନମ୍ବରରେ ପିଙ୍କ, 2 ନମ୍ବରରେ ଭାୟୋଲେଟ, 3 ନମ୍ବରରେ ୟେଲୋ। ଏମିତି କରି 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 ସେ କ'ଣ କରିବ? ସେତିକିଟା ଫଟୋ ସେ ଉଠେଇ ଉଠେଇକା ଚାଲିବ। ଆମର କାମ ହେଲା ଗଣିବା ଯେ କେତେଟି ଏମିତି ଆରେଞ୍ଜମେଣ୍ଟ ହେଇପାରିବ କିମ୍ବା କେତେଟି ଏମିତି ପରମୁଟେସନ ହେଇପାରିବ, ରାଇଟ୍? ତ ଏଇ ଜିନିଷଟାକୁ ଚାଲ ଆମେ ଆଲଫାବେଟ୍ ଆକାରରେ ଦେଖିବା। ମନେକର ମୋ ପାଖରେ ତିନିଟା ଆଲଫାବେଟ୍ ଅଛନ୍ତି ଏ, ବି, ସି। ଯଦି ମୁଁ ସେମାନଙ୍କୁ ୱାନ୍ ଏଟ୍ ଏ ଟାଇମ୍ ନେବି, ତିନି ଜଣଙ୍କ ଠାରୁ ଜଣ ଜଣକୁ ନେଇକି ଯଦି ମୁଁ ସଜେଇବି, ତ ଉତ୍ତର କେତେ ଆସିବ? 1, 2, 3। ନମ୍ବର ଅଫ ଆରେଞ୍ଜମେଣ୍ଟସ ହେଇଗଲା ଏଇଠି କେତେ? 3। ମନେକର ମୁଁ ଏମାନଙ୍କୁ ଟୁ ଏଟ୍ ଏ ଟାଇମ୍ ନେବି, ତ କେତେ ହେବ? A B, B A, B C, C B, A C, C A। କେତେଟା ଆରେଞ୍ଜମେଣ୍ଟ ହେଲା ଛୁଆମାନେ? ଛଅଟା ଆରେଞ୍ଜମେଣ୍ଟ ହେଲା। ସେମିତି ଆମର ଏବେ କ'ଣ ହବ? ଅଲ୍ ଏଟ୍ ଏ ଟାଇମ୍, ମାନେ ତିନି ଜଣକୁ ଏଟ୍ ଏ ଟାଇମ୍ ନେଇଯିବି, ତ କେତେ ହେବ? A B C, A C B, B A C, B C A, C A B, C B A। ଆଉ କ'ଣ ହବ କୁହ? ଆଉ କ'ଣ ହବ? ତ ଆନ୍ସର ହେଲା ଆଉ କିଛି ହେବନି। ତ ଏଇଟାରୁ ବି କେତେ ହେଇଗଲା? ଏଇଟାରେ ବି 6, ରାଇଟ୍? ତାହେଲେ ଛୁଆମାନେ, ଏଇଟାକୁ କୁହନ୍ତି ପରମୁଟେସନ। ଏଇଠି ମୁଁ କ'ଣ କରୁଛି ଦେଖ, ଅବଜେକ୍ଟର ପୋଜିସନକୁ ଚେଞ୍ଜ କରୁଛି। ତ ଏମିତି କେତେ ପ୍ରକାରରେ ହେଇପାରିବ ସେଟା ମୁଁ ଗଣୁଛି, ରାଇଟ୍? କିନ୍ତୁ ସବୁବେଳେ ତ ଏମିତି A B C, A C B, B C A, C A B କରିବାଟା ମୋ ପକ୍ଷରେ ସମ୍ଭବ ନୁହଁ ଛୁଆମାନେ। ମନେକର ଏଇଟା ସିନା ତିନିଟା ଥିଲା କହିକିରି ତମେ କରିଦେଲ, ମନେକର 20ଟା ଜିନିଷରୁ 15 15ଟା ଜିନିଷ ନେଇକି ସଜାଡ଼ କହିକି କହିଥାନ୍ତା, ତ ତମେ 1, 2, 3, 4, 5, 6 କରିକି ଆମର ମୁଣ୍ଡ ଖରାପ ହେଇଯାଇଥାନ୍ତା। ଆମେ କେମିତି ସଜାଡ଼ିଥାନ୍ତେ କିଛି ଆମର ମୁଣ୍ଡ କାମ କରିନଥାନ୍ତା। ସେଥିପାଇଁ ଆମେ କ'ଣ କଲେ? ଆମେ ଗୋଟେ ଫର୍ମୁଲାଟେ ତିଆରି କଲେ। କାହା ପାଇଁ ଫର୍ମୁଲା ତିଆରି କଲେ ଛୁଆମାନେ? ଏନ୍ଟା ଜିନିଷ ପାଇଁ। ଏନ୍ଟା ଜିନିଷ ପାଇଁ ଫର୍ମୁଲା ତିଆରି କଲେ। କେତେ କେତେ ଏଟ୍ ଏ ଟାଇମ୍ ନେଇକି ନା ଆରଟା ଜିନିଷ ଏଟ୍ ଏ ଟାଇମ୍ ନେଇକି ଫର୍ମୁଲାଟା ତିଆରି କଲେ। ମାନେ ବୁଝିପାରୁଛ? ଏଇଠି ଯେମିତି ତିନିଟା ଜିନିଷରୁ ଗୋଟେ ଗୋଟେ ଜିନିଷ ମୁଁ ନେଲି, ତ ତିନିଟା ଆରେଞ୍ଜମେଣ୍ଟ ହେଇପାରିଲା, ତିନିଟା ପରମୁଟେସନ ହେଇପାରିଲା। ତିନିଟା ଜିନିଷରୁ ଦୁଇ ଦୁଇଟା ନେଲି ତ ଛଅଟା ହେଲା। ତିନିଟା ଜିନିଷରୁ ତିନି ତିନିଟା ନେଲି, ତାହେଲେ ବି ଛଅଟା ହେଲା, ରାଇଟ୍? ତ ସେଥିପାଇଁ ଆମେ ଗୋଟେ ଆଉ ଏମିତି A B C, B C A, C A B ନ କରିକିନା ଆମେ କ'ଣ କଲେ କି ଚାଲ ଗୋଟେ ଫର୍ମୁଲାଟେ ବାହାର କରିଦେବା। କାହା ପାଇଁ ଫର୍ମୁଲା ବାହାର କରିଦେବା? ଏନ୍ଟା ଜିନିଷ ପାଇଁ ଫର୍ମୁଲା ବାହାର କରିଦେବା। ତା ଭିତରୁ କେତେ କେତେ ବାଛିକି ନା ଆର ଆରଟା ଜିନିଷ ବାଛିକି। ତାହେଲେ ଆମେ ଯେତେବେଳେ ଫର୍ମୁଲା ମତେ ମିଳିଯିବ, ତ ମୁଁ କ'ଣ କରିବି? ସିମ୍ପଲି ଏନ୍ ଜାଗାରେ ଏନ୍ ର ମୂଲ୍ୟ ପକେଇଦେବି, ଆର୍ ଜାଗାରେ ଆର୍ ର ମୂଲ୍ୟ ପକେଇଦେବି, ମତେ ମୋର ଆନ୍ସର ମିଳିଯିବ। ଯେମିତିକି ମନେକର ଯଦି ମୁଁ ଗୋଟେ ଫର୍ମୁଲାଟେ ପାଇଯାଏ ଆଉ ମତେ ଜଣେ କହିବ ତିନିଟା ଜିନିଷରୁ ଦୁଇ ଦୁଇଟା ଜିନିଷ କେତେ ପ୍ରକାରରେ ବାଛି ପାରିବେ ସାର୍, ତ ମୁଁ କ'ଣ କରିବି? ଏନ୍ ବଦଲାରେ 3 ପକେଇଦେବି, ଆର୍ ବଦଲାରେ 2 ପକେଇଦେବି। ତ ମୁଁ ମୋର ଆନ୍ସରଟା ମତେ ମିଳିବା କଥା କେତେ? 6 ମିଳିବା କଥା, ରାଇଟ୍? ତ ଆଜି ଆମେ କ'ଣ ଶିଖିବା ଛୁଆମାନେ?
ପରମୁଟେସନ କରିବାର କେତେଟା ନିୟମ ଅଛି, ସେ ନିୟମ ମାନଙ୍କୁ ଶିଖିବା। ଆଉ ଯେତେବେଳେ ପ୍ରୋବ୍ଲେମ ଆମ ପାଖକୁ ଆସିବ, ଆମେ ସେ ପ୍ରୋବ୍ଲେମରେ ପରମୁଟେସନର ସେଇ ନିୟମକୁ ପକେଇକି ଆମେ ସେଇ ପ୍ରୋବ୍ଲେମଟାକୁ ସଲ୍ଭ କରିବା। ହେଲା, ଏଇ ପ୍ରୋବ୍ଲେମଟା କ'ଣ ଆସିବ? ହାଉ ମେନି ବାଲା ପ୍ରୋବ୍ଲେମ ଆସିବ। ହାଉ ମେନିର ଉତ୍ତର କେମିତି ଦିଆଯାଏ? ହାତ ମାନେ ଗଣିକିନା ଦିଆଯାଏ। ସବୁବେଳେ ଗଣିବାଟା ସମ୍ଭବ ନୁହଁ, ସେଥିପାଇଁ ଆମ ପାଖରେ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ ଅଫ କାଉଣ୍ଟିଂ ଅଛି। ଏବେ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ ଅଫ କାଉଣ୍ଟିଂ ଠାରୁ ବି ଆଉ ଟିକେ ଜଲ୍ଦି କରିବା ପାଇଁ ଆମ ପାଖରେ କ'ଣ ଅଛି? ପରମୁଟେସନ ଅଛି। ତ ଆଜି ଆମେ କ'ଣ ଶିଖିବା? ପରମୁଟେସନର କେତେଟା ନିୟମ ଅଛି, ଆଉ ପ୍ରୋବ୍ଲେମକୁ ଦେଖିକି ଆମେ ଦେଖିବା ଯେ ଏଇ ଜାଗାରେ କୋଉ ନିୟମଟା ପଡ଼ିବ। ସେଇ ନିୟମଟାକୁ ପକେଇଦେଲେ ଆମର ଗଣିକି ଆମେ କହିଦେବା ଯେ ଆକୁ ଯଦି ଗଣନା କରାଯାଏ ତାହେଲେ ଆନ୍ସରଟା କେତେ ଆସିବ ବୋଲି। କ୍ଲିୟର? ତ let us start with rules of permutation. ଆମେ କ'ଣ କରିବା? Rules of permutation. ଏଟା ବହୁତ ଇମ୍ପୋର୍ଟାଣ୍ଟ, ଏଟା ପ୍ରାକ୍ଟିକାଲ ପ୍ରୋବ୍ଲେମରେ ଆମେ ୟୁଜ କରିବା ଛୁଆମାନେ, ରୁଲ୍ସ ଅଫ ପରମୁଟେସନ। ଠିକ ଅଛି? ଏକ number rule, the total number of permutation of n things taken r at a time is denoted by NPR। ଏଇଟା ଦେଖ ଛୁଆମାନେ, ଧ୍ୟାନ ଦେଇକି ଦେଖ। N ଟା ଜିନିଷରୁ R ଟା ଜିନିଷ ବାଛିକି ତାକୁ ସଜେଇବାର ପ୍ରୋସେସକୁ ଆମେ କେମିତି ଡିନୋଟ କରିବା? NPR। ଯିଏ ପରମୁଟେସନ କମ୍ବିନେସନ ଜାଣିଛି ତା ସାମ୍ନାରେ NPR ଲେଖିଦେଲେ ସେ ବୁଝିବ କ'ଣ N ଟା ଜିନିଷ ଅଛି, ତାଙ୍କ ଭିତରୁ R ଟା ଜିନିଷ ବାଛି ମାନେ ବଛା ହେଇଛି, ଆଉ ଏବେ ତାକୁ କ'ଣ କରାଯିବ? ବାଛି ସାରିଲା ପରେ ତାକୁ ସଜଡ଼ା ଯିବ। ତ ସେଟା କେତେ ପ୍ରକାରରେ ସଜେଇ ପାରିବ, ତାର ଫର୍ମୁଲା ହେଲା କ'ଣ? NPR। ଗୋଟେ ଗୋଟେ ବହିରେ ଏମିତି ବି ଲେଖା ହେଇଥିବ ଛୁଆମାନେ, PN, R ଲେଖା ହେଇଥିବ। ତ ଯୋଉଟା ତମକୁ ଭଲ ଲାଗୁଛି ତମେ ଲେଖ। NPR ଲେଖିଲେ ବି ଚଳିବ, PN, R ଲେଖିଲେ ବି ଚଳିବ। ଏଇଟାକୁ କୁହାଯିବ permutation of n things taken r at a time. N ଟା ଜିନିଷରୁ R ଟା ଜିନିଷ ବାଛିକି ତାକୁ ପରମୁଟେସନ କରାହଉଛି, ମାନେ ସଜଡ଼ା ହଉଛି। ଆଉ ଏଇ ଫର୍ମୁଲାଟା ଆମକୁ ଆନ୍ସର ଦେବ ଯେ କେତେ ପ୍ରକାରରେ ଏମିତି ତମେ ସଜାଡ଼ି ପାରିବ। କ୍ଲିୟର? ଆଚ୍ଛା, and is defined as NPR is equal to n, n minus 1, n minus 2, n minus 3, dot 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 up to n minus r plus 1. এটা ହେଲା ଫର୍ମୁଲା। କାହାର ଫର୍ମୁଲା? N ଟା ଜିନିଷର ଫର୍ମୁଲା। ତାଙ୍କ ଭିତରୁ କେତେ କେତେ ବାଛିବାର ଅଛି? R ଟା ଜିନିଷ ବାଛିବାର ଅଛି। ବାଛି ସାରିଲା ପରେ କ'ଣ କରିବାର ଅଛି? ତାଙ୍କୁ ସଜେଇବାର ଅଛି। କେତେ ପ୍ରକାରରେ ସଜେଇ ପାରିବ? ତ ଫର୍ମୁଲା ହେଲା n into n minus 1 into n minus 2 into n minus 3 into dot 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 କରିକି n minus r plus 1 ଟା। ଏଟା ହେଲା ଆମର ଫର୍ମୁଲା। ଏଟାକୁ ନୋଟ ଡାଉନ କର ଛୁଆମାନେ। ଏବେ ଏଇ ଫର୍ମୁଲାକୁ ଆଉ ଟିକେ ଛୋଟ କରିବା ଛୁଆମାନେ। ଆମେ ଏଇ ଫର୍ମୁଲାକୁ ଆଉ ଟିକେ ଛୋଟ କରିବା କେମିତି ଦେଖ। NPR ମୋ ପାଖରେ ଅଛି n, n minus 1, n minus 2, n minus 3, ଏମିତି କରି କରି n minus r plus 1 ଅଛି। ମୁଁ କ'ଣ କଲି? N minus r ର ଫ୍ୟାକ୍ଟୋରିଆଲ ଉପରେ ଗୁଣନ କରିଦେଲି ଆଉ n minus r ର ଫ୍ୟାକ୍ଟୋରିଆଲଟା ତଳେ ଗୁଣନ କରିଦେଲି ଛୁଆମାନେ, ରାଇଟ୍? ଏବେ ମୁଁ କ'ଣ କରିବି? ଉପର ଯିଏ n minus r factorial ଅଛି ତାକୁ ଖୋଲିଦେବି ଆଉ ତଳେ ଯିଏ ଅଛି ତାକୁ କିଛି ବି କରିବିନି। ତ ଉପର n minus r factorial କୁ ଖୋଲିଦେଲେ କ'ଣ ହେବ? N minus r, n minus r minus 1, n minus r minus 2, dot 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 dot, 3 2 1 ହେବ କି ନାହିଁ ଛୁଆମାନେ? N minus r ର ଫ୍ୟାକ୍ଟୋରିଆଲ ର ମାନେଟା କ'ଣ? N minus r ରୁ ନେଇକି 1 ପର୍ଯ୍ୟନ୍ତ ଯେତିକି ସଂଖ୍ୟା ଅଛନ୍ତି ସମସ୍ତଙ୍କର ଗୁଣନ, ରାଇଟ୍? ଏବେ ହୋଲ ଡିଭାଇଡେଡ ବାଇ ଏଟା କେତେ ହେଇଗଲା ଛୁଆମାନେ? N minus r ହେଇଗଲା ଦେଖ, ରାଇଟ୍? ଏବେ ଧ୍ୟାନ ଦେଇକିରି ତମେ ଟିକେ ଦେଖ, ଉପର ଜିନିଷଟା କ'ଣ ଦେଖ ତ, ଉପରେ କ'ଣ କରାହେଇଛି? N ପାଖରୁ ଆରମ୍ଭ କରିକିରି 1 ପର୍ଯ୍ୟନ୍ତ ସିରିଆଲି ସଂଖ୍ୟା ଗୁଡ଼ିକ ଗୁଣନ କରାହେଇଛି। ହେଇଛି ନା ନାହିଁ ତମେ ନିଜେ ମାର୍କ କର। N ପାଖରୁ ଆରମ୍ଭ କରିକିରି 1 ପର୍ଯ୍ୟନ୍ତ ସିରିଆଲି ସଂଖ୍ୟା ଗୁଡ଼ାକ ଗୁଣନ କରାହେଇଛି। ତ ଏଇଟା ଯଦି କରାହେଇଛି ତାର ମତଲବଟା କ'ଣ? ଏଇଟା କାହା ସହିତ ସମାନ ହେବ? N ରୁ 1 ପର୍ଯ୍ୟନ୍ତ ଯଦି ସଂଖ୍ୟାକୁ ଗୁଣନ କରିଦିଆଯାଏ ସେଟା କାହା ସହିତ ସମାନ ହୁଏ? ତ ଉତ୍ତର ହେଲା ସେଟା n ଫ୍ୟାକ୍ଟୋରିଆଲ ସହିତ ସମାନ ହୁଏ। କାହା ସହିତ? N ଫ୍ୟାକ୍ଟୋରିଆଲ ସହିତ। ତାହେଲେ ମୋର ଫର୍ମୁଲାଟା କ'ଣ ଆସିଗଲା ଛୁଆମାନେ? NPR is equal to n factorial by n minus r ର whole factorial। ଏଟା ଆସିଗଲା ଗୋଟେ ଫର୍ମୁଲା। କୋଉ ଫର୍ମୁଲା? ଏଇ ଫର୍ମୁଲା ଆସିଲା n ଟା ଜିନିଷରୁ r ଟା ଜିନିଷ ବାଛିକିନା ତାକୁ ସଜାଡ଼ିଲେ କେତେଟା ମାନେ କେତେ ପ୍ରକାରରେ ତମେ ସଜେଇ ପାରିବ। ତ ଏମିତି ଯଦି ତମେ ହାତରେ ସଜେଇବା ପାଇଁ ଯିବ ତମର ମୁଣ୍ଡ ଖରାପ ହେଇଯିବ ଯେତେବେଳେ n ର ସଂଖ୍ୟାଟା ବଡ଼ ହେଇଯିବ, ରାଇଟ୍? ତ ସେଥିପାଇଁ ଆମେ କ'ଣ କଲେ ନା ଗୋଟେ ଫର୍ମୁଲାଟେ ବାହାର କଲେ ଆଉ ବାସ୍ ଫର୍ମୁଲା ବାହାରିଗଲା ପରେ ହଁ କେତେଟା ଜିନିଷ ଅଛି ନା ସାର୍ 10ଟା ଜିନିଷ ଅଛି। କେତେ କେତେ ସଜେଇବାର ଅଛି ନା ସାର୍ 5 5ଟା ସଜେଇବାର ଅଛି। ଠିକ ଅଛି ଦିଅ, n ବଦଲାରେ 10, r ବଦଲାରେ 5, ଫର୍ମୁଲାରେ ପକାଅ, ଆନ୍ସର ଆସିଗଲା, ଏତିକିଟା ଟୋଟାଲ ହେବ, ନେଇଯାଅ, ରାଇଟ୍? କିନ୍ତୁ ଯଦି ଆମେ 10ରୁ 5 ବାହାର କରିକିରି 1 2 4 5 କଲେ ଆମେ କେବେ କରିପାରିବା ନାହିଁ। ଓକେ, ତ ଯଦି ଏଇ ଫର୍ମୁଲାଟା ମୋର ଠିକ ଅଛି ତାହେଲେ ସେ A B C ରେ ଯେତେବେଳେ ମୁଁ ତିନିଟା ଜିନିଷରୁ ଦୁଇ ଦୁଇଟା ଜିନିଷ ବାଛିକି ସଜାଉଥିଲି ଉତ୍ତରଟା କେତେ ଆସୁଥିଲା ଛୁଆମାନେ? 6। ତିନିଟା ଜିନିଷରୁ ଦୁଇ ଦୁଇଟା ଜିନିଷ ବାଛିକିନା ଯେତେବେଳେ ମୁଁ ସଜାଉଥିଲି ଉତ୍ତରଟା କେତେ ଆସୁଥିଲା? 6 ଆସୁଥିଲା କି ନାହିଁ? A B B A B C C B A C C A 6ଟା। ଯଦି ମୋର ଫର୍ମୁଲାଟା ଠିକ ଅଛି ତ ମୁଁ ଏଇଠି n ବଦଲାରେ 3 r ବଦଲାରେ 2 ପକେଇଲେ ବି ଉତ୍ତର ମତେ କେତେ ମିଳିବା କଥା? 6 ମିଳିବା କଥା। ଚାଲ ଦେଖିଦବା ତ କେତେ ଆସିଲା? 3 factorial by 3 minus 2 ର ଫ୍ୟାକ୍ଟୋରିଆଲ, ତ 3 factorial by 1 factorial ଯୋଉଟା ହେବ 3 into 2 into 1, ଯୋଉଟା କି ହେଇଯିବ କେତେ? 6। ତ ମୁଁ ଯଦି ଏଇ ଫର୍ମୁଲାକୁ ଜାଣିଥିବି ଛୁଆମାନେ ତାହେଲେ ମତେ ଆଉ A B B C B C C A C A C B କରିବାକୁ ପଡ଼ିବନି। ମୁଁ ଡାଇରେକ୍ଟ କ'ଣ କରିବି? N ବଦଲାରେ n ର ଭ୍ୟାଲୁ ପକେଇଦେବି, R ବଦଲାରେ r ର ଭ୍ୟାଲୁ ପକେଇଦେବି, ମତେ ମୋର ଆନ୍ସର ମିଳିଯିବ। କି କିଛି ବୁଝି ହେଲାନି? ବୁଝିହେଲା ତ? ଆମକୁ କ'ଣ କରିବାର ଅଛି ନା ଆମକୁ କିଛିଟା ଜିନିଷ ଦିଆ ହେଇଥିବ, ଦିଆ ହେଇଥିଲେ ଆମେ କ'ଣ କରିବା? ତାଙ୍କ ଭିତରୁ ପୁଣି କିଛିଟା ଜିନିଷ ବାଛିବା, ବାଛିକି କ'ଣ କରିବା? ତାକୁ ପୁଣି ସଜେଇବା। ତାହେଲେ ଆମକୁ କ'ଣ ମାନେ ଗଣିବାର ଅଛି? କେତେ ପ୍ରକାରରେ ସଜେଇ ପାରିବ ସେଟା ଗଣିବାର ଅଛି। ତ କେତେ ପ୍ରକାରରେ ସଜେଇ ପାରିବାଟା ହାତରେ ଗଣିବାଟା ସମ୍ଭବ ନୁହଁ, ସେଥିପାଇଁ ଆମେ ଗୋଟେ ଫର୍ମୁଲାଟେ ବାହାର କଲେ ଆଉ ସେ ଫର୍ମୁଲାକୁ କୁହାଗଲା permutation of n things taken r at a time।
ଆଉ ତାର ଫର୍ମୁଲା ହେଲା n factorial by n minus r ର ହୋଲ ଫ୍ୟାକ୍ଟୋରିଆଲ। କ୍ଲିୟର ଛୁଆମାନେ? ଏବେ ଚାଲ ଆ ଉପରେ କିଛିଟା ଜିନିଷ ଦେଖିବା। ମନେକର ମତେ ଜଣେ କହିବ କି 10ଟା ଜିନିଷରୁ 6 6ଟା ଜିନିଷ ବାଛିକିନା କେତେ ପ୍ରକାରରେ ସଜାଇ ପାରିବ। ଜଣେ କହିବ 10ଟା ଜିନିଷ ତମକୁ ଦେଲି, ତା ଭିତରୁ 6 6ଟା ଜିନିଷ ବାଛି ଦିଅ, ତାପରେ ତାକୁ ସଜେଇ ଦିଅ, କେତେ ପ୍ରକାରରେ ସଜେଇ ପାରିବ? ତ ମୁଁ କଣ କରିବି? N ବଦଲାରେ 10, R ବଦଲାରେ 6 ପକେଇଦେଲି, କାମ ଖତମ। କେତେ ହବ? ଏଇଟା ହେଇଯିବ 10 ର ଫ୍ୟାକ୍ଟୋରିଆଲ ବାଇ 10 ମାଇନସ୍ 6 ର ଫ୍ୟାକ୍ଟୋରିଆଲ। ମୁଁ କଣ ଶିଖେଇଥିଲି? 10 ଫ୍ୟାକ୍ଟୋରିଆଲ ବାଇ 4 ଫ୍ୟାକ୍ଟୋରିଆଲ। ବଡ଼ ଫ୍ୟାକ୍ଟୋରିଆଲଟା କିଏ? 10। ସାନ ଫ୍ୟାକ୍ଟୋରିଆଲଟା କିଏ? 4। ତ କୋଉଠୁ କୋଉ ପର୍ଯ୍ୟନ୍ତ ପହଞ୍ଚିବା ଆମେ? 10 ରୁ 4 ପର୍ଯ୍ୟନ୍ତ ପହଞ୍ଚିବା। ତ 10, 9, 8, 7, 6, 5, 4 ଫ୍ୟାକ୍ଟୋରିଆଲ ଡିଭାଇଡେଡ ବାଇ 4 ଫ୍ୟାକ୍ଟୋରିଆଲ କଟିଗଲା। 9 ଗୁଣନ, ଆଚ୍ଛା ଏଇଟା ହେଇଗଲା 7 ଇଣ୍ଟୁ 8 ଇଣ୍ଟୁ 9, କେତେ ହେଇଗଲା ଏଇ ଜିନିଷଟା? ଏଇଟା ହେଇଗଲା 30, 30 ଇଣ୍ଟୁ 7 ହେଇଗଲା 210, 210 ଇଣ୍ଟୁ 8 ହେଇଗଲା 1680, 1680 ଇଣ୍ଟୁ 9, 1680 ଇଣ୍ଟୁ 9 ହେଲେ କ'ଣ କରିବ? ଯେକୌଣସି ସଂଖ୍ୟାକୁ 9 ଦ୍ୱାରା ଗୁଣନ କରିବାଟା ଯାହା, ସେଇ ସଂଖ୍ୟା ସାମ୍ନାରେ ଗୋଟେ ଜିରୋ ବସେଇକିନା ସେତିକିରୁ ମାଇନସ୍ କରିଦେବା ତ ସେଇଗା। ଦେଖ, ମନେକର ମତେ 59କୁ 9 ଦ୍ୱାରା ଗୁଣନ କରିବାର ଅଛି, ତ ମୁଁ କ'ଣ କରିବି? ସେଇ ସଂଖ୍ୟା ସାମ୍ନାରେ ଗୋଟେ ଜିରୋ ବସେଇକି ସେଇଠୁ 59 ମାଇନସ୍ କରିଦେବି। ତ ଆନ୍ସର କେତେ ଆସିବ? ଆନ୍ସର ଆସିବ 531। 59 ଇଣ୍ଟୁ 9 ହେଇଯିବ କେତେ ଛୁଆମାନେ? 531। ମନେକର ମୁଁ 68 ଇଣ୍ଟୁ 9 କରିବି, ତ କେମିତି କରିବି? 680 ମାଇନସ୍ 68 କରିଦେବି, ତ କେତେ ଆସିଯିବ? 612 ଆସିଯିବ। This is nothing but your answer. Okay, ସେମିତି ମୋ ପାଖରେ କେତେ ଆସିଲା? 30, 210, 210 ଇଣ୍ଟୁ 8 କରିଦେଲେ କେତେ ଆସିଲା? 1680। 1680 ଇଣ୍ଟୁ 9 କରିବି ତ 16800 ମାଇନସ୍ 1680 କେତେ ହେଇଗଲା? 0। ଏଟା ହେଇଗଲା 2, ଏଟା ହେଇଗଲା 1, ଏଟା ହେଇଗଲା 5, ଏଟା ହେଇଗଲା 1। ତ ଟୋଟାଲ ଆନ୍ସର କେତେ ଆସିବ? 151200। ଏତିକି ଆସିବ ଆମର ଭ୍ୟାଲ୍ୟୁ 10P6 ର। ଏବେ କେତେ? ଲକ୍ଷେ, ହଁ, 51,200। ଏତିକିଟା ଟୋଟାଲ କଣ ଆସିଲା? ଆରେଞ୍ଜମେଣ୍ଟ ଆସିଲା। କଣ ଆରେଞ୍ଜମେଣ୍ଟ? 10ଟା ଜିନିଷରୁ 6 6ଟା ଜିନିଷ ବାଛିକିନା ତାକୁ ଯଦି ସଜେଇବ, କେତେ ପ୍ରକାରରେ ସଜେଇ ପାରିବ? ଏତିକି ପ୍ରକାରରେ ସଜେଇ ପାରିବ। ଫିଜିକାଲି କେବେ ଏଇଟା ପସିବୁଲ କି? କେବେ ବି ପସିବୁଲ ନୁହଁ। ସେଥିପାଇଁ ମ୍ୟାଥମେଟିସିଆନ ମାନଙ୍କୁ ଏଇଟା ଦରକାର ପଡ଼ିଲା କି କେମିତି ଆମେ ନ ଗଣିକି ବି କହିଦେବା ଯେ ଗଣନା କଲେ କେତେ ହବ। ସେଥିପାଇଁ ସେମାନେ ବାହାର କଲେ କଣ? ପରମୁଟେସନ। ରାଇଟ୍ ଛୁଆମାନେ? ସେମିତି ମନେକର ମତେ ଏଇଠି କହିଛି, ମନେକର ଏଇଠି ମତେ କହିଛି NP2 is equal to 20, find n। Question ଦିଆ ହେଇଛି NP2 ର ମୂଲ୍ୟ ହେଲା 20, ତ n ର ମୂଲ୍ୟ ବାହାର କର। ତ ମୁଁ ଦେଖ କିଛି ବି ଜାଣି ନାହିଁ, ମୁଁ ଖାଲି NPR ର ଫର୍ମୁଲା ଜାଣିଛି, NPR ର ଫର୍ମୁଲା ଜାଣିଛି। ତ NPR ର ଫର୍ମୁଲା ଏଇଠି ପକେଇଦେବି। କେତେ ପକେଇବି? N factorial n minus 2 ର ଫ୍ୟାକ୍ଟୋରିଆଲ, ସେଟା କାହା ସହିତ ସମାନ ହେଇଗଲା? 20 ସହିତ। ଏବେ ବଡ଼ ଫ୍ୟାକ୍ଟୋରିଆଲ ରୁ ସାନ ଫ୍ୟାକ୍ଟୋରିଆଲ ପର୍ଯ୍ୟନ୍ତ ଯିବା, ତ କେତେ ହେଇଯିବ? N into n minus 1 n minus 2 ର factorial divided by n minus 2 ର ଫ୍ୟାକ୍ଟୋରିଆଲ is equal to କେତେ ହେଇଯିବ? 20 ହେଇଯିବ।
ଏବେ ଏଇ ଦୁଇଟା କଟିଗଲା, ଆମ ପାଖରେ ରହିଲା n into n minus 1 is equal to 5 ଗୁଣନ 4। So n is equal to କେତେ ହେଇଗଲା? 5 ହେଇଗଲା। ବୁଝିହେଲା ନା ନାଇଁ ଛୁଆମାନେ? ଏଇଠୁ ତ ଜାଣିଥିବ, ଆମେ ଲାଷ୍ଟ ଥର କରିଥିଲେ। ତ n is equal to 5 ହେଇଗଲା। ଏଣ୍ଟ୍ରାନ୍ସ ପରୀକ୍ଷାରେ ଏମିତି କ୍ୱେଶ୍ଚନ ବହୁତ ଦିଏ। ତ ଦେଖ ଛୁଆମାନେ, ଏଇଠି ଗୋଟେ ସର୍ଟକଟ ଟ୍ରିକ୍ ଅଛି, ତାକୁ ତମେ ମୁହାମୁହିଁ ତମେ କରିଦେଇ ପାରିବ। NP କେତେ ଦିଆହେଇଛି ନା NP2 ଦିଆହେଇଛି। ତା ମାନେ ହେଲା ଦିଟା କନଜିକ୍ୟୁଟିଭ ନମ୍ବର ନିଜ ସହିତ ଗୁଣନ ହେଇଥିବେ। ତ ଦିଟା କନଜିକ୍ୟୁଟିଭ ନମ୍ବରକୁ ଗୁଣନ କଲେ 20 ଆସୁଛି, ମାନେ ଜଣେ ନିହାତି 5, ଜଣେ ନିହାତି 4 ହେଇଥିବ। N ଟା ସବୁବେଳେ ବଡ଼ ସଂଖ୍ୟା ସହିତ ସମାନ ହେବ। ମାନେ ମତେ ଯଦି ଏଇ କ୍ୱେଶ୍ଚନଟା ଦିଆ ହେଇଥିବ ଏଣ୍ଟ୍ରାନ୍ସ ପରୀକ୍ଷାରେ, ତାହେଲେ ମୁଁ ପେନ୍ ବି ଧରିବାର ମୋର ଦରକାର ନାହିଁ। ମୁଁ କ'ଣ କରିବି? NP2 ଅଛି ତ ତା ମାନେ ଦିଟା ସଂଖ୍ୟା ଗୁଣନ ହେଇଥିବ, ପାଖାପାଖି ସଂଖ୍ୟା। ଦିଟା ପାଖାପାଖି ସଂଖ୍ୟାକୁ ଗୁଣନ କଲେ 20 ଆସୁଛି, ତ ବଡ଼ ସଂଖ୍ୟା ହଉଛି 5, ତ n ର ମୂଲ୍ୟ ହେବ କେତେ? 5। କାମ ଖତମ, ରାଇଟ୍? ମନେକର ମତେ ଏମିତି ପୁଣି ଦିଆହେଇଛି NP3 is equal to 120, find the value of n। NP3 is equal to 120, ତାହେଲେ ମୋର କେତେ ହେଇଯିବ ଛୁଆମାନେ? N factorial n minus 3 ର factorial is equal to କେତେ? 120। ତ କେତେ ହେବ? N n minus 1 n minus 2 n minus 3 ର factorial by n minus 3 ର factorial is equal to 120। ଏଇ ଦୁଇଟା କଟିଯିବ, ତ ମୋ ପାଖରେ କେତେ ବଞ୍ଚିବ? ତିନିଟା ପାଖାପାଖି ସଂଖ୍ୟା ଆସିବ। ତିନିଟା ପାଖାପାଖି ସଂଖ୍ୟାକୁ ଗୁଣନ କଲେ 120 ଆସୁଛି, ତ ଗୋଟେ ନିହାତି 4, ଗୋଟେ ନିହାତି 5, ଗୋଟେ ନିହାତି 6 ହେଇଥିବ। ତ ବଡ଼ ସଂଖ୍ୟାଟା କୋଉଟା? 6। ତ n ର ମୂଲ୍ୟଟା କେତେ ହେଇଯିବ ଛୁଆମାନେ? 6 ହେଇଯିବ। Are you clear? ବୁଝି ହଉଛି କି ନାଇଁ କଥାଟା? ରାଇଟ୍। ତାହେଲେ ଆଜି ଆମେ କ'ଣ ଶିଖିଲେ ଛୁଆମାନେ? ଆମେ ଧୀରେ ଧୀରେ କରିକି ଯିବା ତାକି ତମେ ଏକ୍ଜାକ୍ଟଲି ବୁଝିପାର ମତେ କ'ଣ କରିବାର ଅଛି। ଆଜି ଆମେ ଶିଖିଲେ କ'ଣ କରିବା ନା ସଜେଇବା। କାହାକୁ ସଜେଇବା? କିଛିଟା ଜିନିଷକୁ ସଜେଇବା। କେତେ କେତେ ନେଇକି, ତାଙ୍କ ଭିତରୁ କିଛି କିଛି ନେଇକି ସଜେଇବା। ଓକେ, କେମିତି କରିପାରିବା ନା ଆମ ପାଖରେ ଗୋଟେ ଫର୍ମୁଲା ଅଛି। ସେ ଫର୍ମୁଲାର ନାଁ କ'ଣ ନା permutation of n things taken r at a time। ସେ ଫର୍ମୁଲାକୁ କେମିତି ଲେଖାଯାଏ? NPR। NPR ର ସୂତ୍ରଟା କ'ଣ ନା n factorial by n minus r ର whole factorial। Are you clear ଛୁଆମାନେ? ବୁଝିହେଲା ତ ଏଇଟା? ତାହେଲେ ଚାଲ ଆ ଉପରେ ଫାଷ୍ଟ ରୁଲ ଅନୁସାରେ ଦେଖ, ଏଇ ଯୋଉ ପରମୁଟେସନ ଅଛି, ଏଇ ଯୋଉ ସଜେଇବା, କିଛି ଜିନିଷରୁ କିଛି ଜିନିଷ ନେଇକି ସଜେଇବାର କେତେ ଗୁଡ଼ିକ ନିୟମ ଅଛି। ତ ଆମେ ଯେତେବେଳେ ସେଇ ନିୟମକୁ ଶିଖିବା, ସେଇ ନିୟମ ଶିଖି ସାରିଲା ପରେ କ୍ୱେଶ୍ଚେନ୍ ଯେତେବେଳେ ଆମକୁ ଦିଆଯିବ, ଆମେ ସେଇ କ୍ୱେଶ୍ଚେନ୍କୁ ପଢ଼ିକି ଜାଣିନେବା ଯେ ଏଇ ଜାଗାରେ କୋଉ ନିୟମଟା ଦରକାର ପଡୁଛି, ଆଉ ସେଇ ନିୟମକୁ ସେଇ କ୍ୱେଶ୍ଚେନ୍ରେ ପକେଇକି ଆମେ ଆମର ଆନ୍ସରଟା ବାହାର କରିବା। ତ ଚାଲ, ଆଜି ମୁଁ ତମକୁ କେତେଟା କ୍ୱେଶ୍ଚେନ୍ ଦଉଛି, ସମସ୍ତେ ସେଇ କ୍ୱେଶ୍ଚେନ୍କୁ ସଲ୍ଭ କରିକି ମତେ କମେଣ୍ଟସ୍ ମାଧ୍ୟମରେ ତମେ ପଠେଇବ। ଯେମିତି ତମେ ପଠେଇ ଚାଲିଛ ସେମିତି ହିଁ ପଠେଇବ। ମୁଁ କେତେଟା କ୍ୱେଶ୍ଚେନ୍ ଦଉଛି କାହା ଉପରେ? ଫାର୍ଷ୍ଟ ରୁଲ ଉପରେ, ପରମୁଟେସନର 1 ନମ୍ବର ନିୟମ ଉପରେ। ସେ 1 ନମ୍ବର ନିୟମଟା କ'ଣ? NPR is equal to n factorial by n minus r ର factorial। Okay, ତ all of you note down the question, ମତେ ତମେ ମାନେ ଦେବ ସେଟା ସଲ୍ଭ କରିକି। ସୋ ଫାର୍ଷ୍ଟ କ୍ୱେଶ୍ଚନ ଛୁଆମାନେ, NP5 is equal to 20 into NP3. Find N. Second, 5p3 is equal to np4. Find n. କିଛି ନାହିଁ, ଖାଲି ଫର୍ମୁଲା ପକେଇକି ବଡ଼ ଫ୍ୟାକ୍ଟୋରିଆଲ ରୁ ସାନ ଫ୍ୟାକ୍ଟୋରିଆଲ ପର୍ଯ୍ୟନ୍ତ ପହଞ୍ଚିକି କାଟାକଟି କରିକି ଭ୍ୟାଲୁ ବାହାର କରିବାର ଅଛି। ତାପରେ 3, np4 is equal to 20 ଗୁଣନ np2. Find n. ତାପରେ 5pr is equal, sorry, 10pr is equal to 5040. Find r. 5, np4 is equal to 360. Find n. ତାପରେ 9pr is equal to 9pr is equal to 3024. Find the value of r. R କେତେ ହବ ବାହାର କରିବାର ଅଛି। ତାପରେ 11pr is equal to 12pr minus 1. Find r. ଏଠି ବି r ବାହାର କରିବାର ଅଛି, ଏଠି ବି r ବାହାର କରିବାର ଅଛି। ତାପରେ 5pr is equal to 2 into 6pr minus 1. Find the value of r. ଠିକ ଅଛି, ଏତିକି ତମକୁ ଦିଆଗଲା ଛୁଆମାନେ, ତମେ ଏଇଟାକୁ ସଲ୍ଭ କରିବ। ଓକେ, ତା ଭିତରୁ ଛୁଆମାନେ ଏଇଟା ଗୋଟେ ତମକୁ ମୁଁ ବତେଇ ଦଉଛି କେମିତି ଆମେ r ର ଭ୍ୟାଲ୍ୟୁଟା ବାହାର କରେ। ଏତେ ପର୍ଯ୍ୟନ୍ତ ତମେ ମାନେ ଶିଖିଲ କି n ର ଭ୍ୟାଲ୍ୟୁଟା କେମିତି ବାହାରେ। ମୁଁ ତା ଭିତରୁ ଗୋଟେ ଯେକୌଣସି ଗୋଟେ, ଆଇଦର ତମେ କହିବ ତ ମୁଁ 4 ବତେଇବି, ନହେଲେ 6 ବତେଇବି। ମନେକର ମୁଁ 4ଟା ବତେଇ ଦଉଛି କେତେ ହେଲା କହିକି, ରାଇଟ୍? ତ ଏବେ ଦେଖ ଛୁଆମାନେ, ସମସ୍ତେ ନୋଟ ଡାଉନ କର କ୍ୱେଶ୍ଚେନ୍। ମୁଁ କେବଳ କ୍ୱେଶ୍ଚେନ୍ 4ଟା ତମକୁ ଟିକେ ବତେଇ ଦଉଛି କେମିତି ତମେ ବାହାର କରିବ r ର ମୂଲ୍ୟ। ମନେକର ଛୁଆମାନେ 10pr ର ମୂଲ୍ୟ ହେଲା କେତେ? ମତେ ଦେଇଛି 5040। ମତେ କାହାର ମୂଲ୍ୟ ବାହାର କରିବାର ଅଛି? R ର ମୂଲ୍ୟ ବାହାର କରିବାର ଅଛି। ତ ମୁଁ ଏଇଠି କଣ କରିବି? ଆଗେ ମୁଁ ପକେଇଦେବି ଫର୍ମୁଲା 10 factorial 10 minus r ର factorial is equal to 5040, right? ଏବେ ଦେଖ ଛୁଆମାନେ କଣ ହେବ, 10 ଫ୍ୟାକ୍ଟୋରିଆଲ ଟାକୁ ମୁଁ ଟିକେ ଖୋଲିଦେବି ତ କେତେ ପାଇଲି? 10 into 9 into 8 into 7 into 6 into 5 factorial। ମନେକର ସପୋଜ ଆଗକୁ ଚାହିଁଲେ ବି ତମେ 1 ପର୍ଯ୍ୟନ୍ତ ପୁରା ଖୋଲି ପାରିବ, କିଛି ଅସୁବିଧା ନାହିଁ। ଏଠି ହେଇଗଲା 10 ମାଇନସ୍ r ର ଫ୍ୟାକ୍ଟୋରିଆଲ, ଏଟା ହେଇଗଲା 5040, ରାଇଟ୍? ଏବେ ଦେଖ, ଫାର୍ଷ୍ଟ ଅଫ ଅଲ୍ ଏଟା 10 ଦ୍ୱାରା କଟିଯିବ ତ ଆସିବ କେତେ? 504, ରାଇଟ୍? ତାପରେ ଯଦି 7 ଦ୍ୱାରା କଟିବ ତ ଆସିବ 72। 9 ଗୁଣନ 8 ହେଲା 72, 72, 72 କଟିଯିବ ତ ଅଲ୍ଟିମେଟଲି ମୋ ପାଖରେ କେତେ ବଞ୍ଚିବ? 6 into 5 factorial is equal to 10 minus r ର ହୋଲ ଫ୍ୟାକ୍ଟୋରିଆଲ ବଞ୍ଚିବ କି ନାହିଁ? ବଜ୍ର ଗୁଣନ କରିଦେଲେ 6 into 5 factorial is equal to 10 minus r ର whole factorial। 6 into 5 factorial ଟା କେତେ ଛୁଆ ମାନେ? 6 ର factorial। 6 factorial is 10 minus r ର factorial। ଏଇ ଦୁଇ ଜଣଙ୍କର ମୂଲ୍ୟ ଦେଖ, ଏତିକିର ଫ୍ୟାକ୍ଟୋରିଆଲଟା ଏତିକିର ଫ୍ୟାକ୍ଟୋରିଆଲ ସହିତ ସମାନ। ତାର ମିନିଂଟା କଣ? 10 minus r is equal to 6। ସେଇଠୁ r is equal to 10 minus 6, r is equal to କେତେ? 4। R is equal to 4। ଏମିତି କରିକି ଆମେ r ର ମୂଲ୍ୟଟା ବାହାର କରିବା। ଏଇ ପ୍ରୋବ୍ଲେମରେ ବି ଏମିତି କରିପାରିବ। ତ ତମେ କଣ କରିବ? R ର ମୂଲ୍ୟ ବାହାର କରିବାକୁ ହେଲେ କଟା ଛଟା କରିସାରିଲା ପରେ ଏଇଟାକୁ କାହାରି ନା କାହାରି ଫ୍ୟାକ୍ଟୋରିଆଲ ହିସାବରେ ବାହାର କରିବ।
ଯେତେ ପର୍ଯ୍ୟନ୍ତ ତମେ ଏଟାକୁ କାହାରି ଫ୍ୟାକ୍ଟୋରିଆଲ ହିସାବରେ ନ ବାହାର କରିଛ, ତମେ ଆର୍ ର ମୂଲ୍ୟଟା ପାଇପାରିବ ନାହିଁ। Clear? Right? So we will stop for today. In the next class again ଆମେ ଏଇ ଫାର୍ଷ୍ଟ ରୁଲ ଉପରେ କେତେଟା ପ୍ରାକ୍ଟିକାଲ ଏକ୍ସାମ୍ପଲ ଦେଖିବା। ତାପରେ 2 ନମ୍ବର ନିୟମ, 3 ନମ୍ବର ନିୟମ, ଆଗେ ସବୁ ନିୟମ ଗୁଡ଼ିକ ଶିଖିଯିବା। ତା ଉପରେ ଆମେ ଭେରାଇଟି ପ୍ରୋବ୍ଲେମ କଲେ ଧୀରେ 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 ତମକୁ ଇଜିଲି ଜଣା ପଡ଼ିଯିବ ଯେ ଆମକୁ କ'ଣ କରିବାର ଅଛି। ଟିଲ୍ ଦେନ୍ ଛୁଆମାନେ, stay safe, keep practicing. ଏଇ ପ୍ରୋବ୍ଲେମ କରିକିନା କମେଣ୍ଟ ସେକ୍ସନରେ ଦେବ। Good night, God bless you.